ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ନୂଆ ଆଶା, ନୂଆ ଉନ୍ମାଦନା ନେଇ ଆସିଥିଲା 2022। କରୋନାର ଭୟ କମିଥିଲା, ନଥିଲା କଟକଣାର ଟେନସନ୍। 2 ବର୍ଷ ଧରି କରୋନା କଟକଣାରେ ସନ୍ତୁଳିତ ହୋଇଥିବା ମଣିଷ 2022ରେ ରହିଥିଲେ ବିନ୍ଦାସ। ସାରା ଦେଶରେ କୋହଳ ହୋଇଥିଲା କଟକଣା। ବର୍ଷ ଆରମ୍ଭରୁ ଲୋକଙ୍କ ଭିତରେ ଭରି ରହିଥିଲା ଉତ୍ସାହ। ଏହାରି ଭିତରେ ଏବେ 2022 ଏକ ଅତୀତ ଘଟିଯାଇଛି। ଅନେକ ଘଟଣା, ଦୁର୍ଘଟଣା, ଅନେକ ଉତ୍ଥାନ ପତନ ଭିତରେ ଦେଖିଛି 2022। ସେଥିରୁ କିଛି ସାଇତା ହୋଇଥିବା ବେଳେ ଆଉ କିଛି ସ୍ମୃତି ହୋଇ ଭାସିଯାଉଛି ମାନସପଟରେ। ଠିକ୍ ସେହିପରି ରାଜ୍ୟ ରାଜନୀତିରେ ବି ଦେଖିବାକୁ ମିଳିଥିଲା ଏମିତି କିଛି ରୋଚକ ଖବର, ଯାହାକୁ ନେଇ ସାରା ରାଜ୍ୟରେ ଜୋର ଧରିଥିଲା ଚର୍ଚ୍ଚା। ଆଉ ଶେଷ ବେଳକୁ ତିନୋଟି ଘଟଣା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଥିଲା। ଧାମନଗର ଓ ପଦ୍ମପୁର ଉପନିର୍ବାଚନ ସହ ମମିତା ମେହେର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ମୃତ୍ୟୁ ଘଟଣା ରାଜନୀତି ଚର୍ଚ୍ଚାର ଶିରୋନାମା ପାଲଟିଥିଲା। ତେବେ ଆସନ୍ତୁ ଫ୍ଲାଶବ୍ୟାକରେ ଦେଖିବା ଓଡ଼ିଶା ପଲିଟିକ୍ସ 2022। 2022 ମସିହା ଆରମ୍ଭରୁ ପୌର ଓ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହୋଇଥିଲା ରାଜନୀତି। ଆରୋପ ପ୍ରତ୍ୟାରୋପ, ପଲିଟିକାଲ କସରତ ଭିତରେ ବଦଳିଥିଲା ହିସାବ ନିକାଶ। 2017ରେ ପଞ୍ଚାୟତ ରାଜନୀତିରେ ବଳ ଗୋଟାଇଥିବା ବିଜେପିର ପ୍ରଦର୍ଶନ ତୁଳନାତ୍ମକ ଭାବେ ନୈରାଶ୍ୟଜନକ ହେଲା। ସେହିପରି ପୌର ପଲିଟିକ୍ସକୁ ନେଇ ସରଗରମ ହୋଇଥିଲା ରାଜନୀତି। ବର୍ଷ ଆରମ୍ଭରୁ ବାଜିଥିଲା ପଞ୍ଚାୟତ ନିର୍ବାଚନ ବିଗୁଲ। 2017ରେ ଗାଁ ରାଜନୀତିରେ ଅଦ୍ଭୁତପୂର୍ବ ସଫଳତା ପାଇଥିବା ବିଜେପି ପୁଣି ଥରେ ଦମ୍ ଦେଖାଇବା ପାଇଁ ପ୍ରସ୍ତୁତ ହେଉଥାଏ। ସେହିପରି ଯେଉଁ ସବୁ ସ୍ଥାନରେ ଶାସକ ବିଜୁ ଜନତା ଦଳ ଗଡ଼ ଦୁର୍ବଳ ହୋଇଥିଲା, ସେଠାରେ ପୁଣି ଅଣ୍ଟା ସଜାଡ଼ିବାକୁ ତିଆରି ଚାଲିଥାଏ ମାଷ୍ଟର ପ୍ଲାନ୍। ଠିକ୍ ସେତେବେଳେ ଗାଁ ଗାଁ ବୁଲି ଲୋକଙ୍କ ମୁଡ୍ ପରଖିବାକୁ ବାହାରିଥିଲା ନ୍ୟୁଜ୍ 8 ପଞ୍ଚାୟତ ଏକ୍ସପ୍ରେସ୍।
ଭାଇ, ମୋ ଭାଇ, ମୋ ବାପା, ମୋ ଭାଇ, ସମସ୍ତେ ଖୁସି ହେଉଛନ୍ତି।
ଏବଂ ନିଶ୍ଚିନ୍ତ ଏଥର ଏଇ ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ପ୍ରାର୍ଥୀ ଉପରେ ସେ ନିଶ୍ଚିନ୍ତ ବିଜୟୀ କରିବେ।
ଆପଣଙ୍କୁ ଲାଗୁଛି କି ପୁରୁଣା କାଳିଆ ଲୋକ ହେଲେ କି ବୟସ୍କ ଲୋକ ହେଲେ ସେମାନେ ଟିକେ ମାନେ ଏତେ ଭଲ କାମ କରିପାରନ୍ତି, ସମୟ ଦେଇପାରନ୍ତି?
ଆଉ ସେ ଓଲ୍ଡ କାମ କରିବ ନାହିଁ। ବର୍ତ୍ତମାନ ଯୁବ ପ୍ରତିଭା ନିହାତି ଦରକାର।
ଶେଷରେ ଆସିଲା ପଞ୍ଚାୟତ ଫଳାଫଳ। ପ୍ରାୟ 734 ଆସନ ଦାଖଲ କଲା ବିଜେଡି। ପୂର୍ବରୁ ମୟୂରଭଞ୍ଜ, କଳାହାଣ୍ଡି, ମାଲକାନଗିରିରେ ଭଲ ପ୍ରଦର୍ଶନ କରିଥିବା ବିଜେପି ବ୍ୟାକଫୁଟକୁ ଚାଲିଗଲା।
ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ବିଜେଡ଼ି ନବୀନଙ୍କ ନେତୃତ୍ୱରେ ବା ନବୀନଙ୍କ ନାମରେ ମାନେ ଅତ୍ୟଧିକ ଯାହାକୁ କୁହାଯାଏ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛି ଏବଂ ନବୀନଙ୍କର ଲୋକପ୍ରିୟତା ମଧ୍ୟ ବଢ଼ିବାରେ ଲାଗିଛି। ବିରୋଧୀ ଦଳ ଗୁଡ଼ିକ ନିଷ୍କ୍ରିୟ ହୋଇଛନ୍ତି। ବିଶେଷ କରି ବିଜେପି ଯେଉଁଭଳି ଭାବରେ ତା'ର ଦାୟିତ୍ୱ ନିର୍ବାହ କରିବା କଥା, ତାଙ୍କର ସମର୍ଥକମାନେ ଯାହା ଭାବୁଥିଲେ ତାହା ନିର୍ବାହ କରିପାରୁନାହିଁ ଏବଂ କଂଗ୍ରେସର ଅବସ୍ଥା ଅତ୍ୟଧିକ ଶୋଚନୀୟ ହେବାକୁ ଲାଗୁଛି। ତାଙ୍କର ନେତୃତ୍ୱକୁ ନେଇ ସବୁବେଳେ କନ୍ଦଳ ଲାଗୁଛି ଏବଂ ତାଙ୍କ ଭିତରେ ସମନ୍ୱୟ ନାହିଁ ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଓଡ଼ିଶା ପ୍ରତି ଧ୍ୟାନ ଦେଉନାହାନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ଓଡ଼ିଶାବାସୀ କ'ଣ ଦେଶବାସୀ ମଧ୍ୟ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି।
ପଞ୍ଚାୟତ ନିର୍ବାଚନ ସରୁ ସରୁ ଆସିଲା ପୌର ଓ ମହାନଗର ନିର୍ବାଚନ। ପୌର ନିର୍ବାଚନରେ ଶୁଭିଲା ଶଙ୍ଖନାଦ। 108ଟି ପୌରାଞ୍ଚଳରୁ ବିଜେଡି ଦାଖଲ କଲା 95ଟି, ବିଜେପି ପାଖକୁ ଗଲା 16ଟି ଆସନ। 3 ମହାନଗର ନିର୍ବାଚନରେ ବି ବିପୁଳ ଆସନ ସହ ମେୟର ପଦ ଶାସକ ଦଳ କବ୍ଜାକୁ ଗଲା। ଗାଁ ସହର ରାଜନୀତିକୁ ନେଇ ସରଗରମ ଥିବା ରାଜ୍ୟ ରାଜନୀତି ପୁଣି ଥରେ ନିର୍ବାଚନକୁ ନେଇ ବର୍ଷ ଶେଷ ଭାଗରେ ହଲଚଲ ହୋଇଥିଲା। Bureau report, news 8 Odia. Panchayat ପୌର ନିର୍ବାଚନକୁ ନେଇ ସରଗରମ ଥାଏ ରାଜ୍ୟ ରାଜନୀତି। ହାର ଜିତର ଅଙ୍କକଷା ଭିତରେ ରାଜନୈତିକ ମତାନ୍ତର ଓ ମନାନ୍ତର ବଢ଼ୁଥାଏ। ହେଲେ ଏହା ଯେ ମରଣାତ୍ମକ ରୂପ ନେବ କେବେ କେହି ଭାବିନଥିଲେ। 2022 ମସିହା ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ କଏଦ ହେଲା ରାଜନେତାଙ୍କ ରକ୍ତ ଚରିତ୍ର। ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବଦମାସି ସବୁ ସୀମା ଲଙ୍ଘିଥିଲା। ଓଡ଼ିଶା ରାଜନୀତିର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିଲେ ପ୍ରଶାନ୍ତ ଜଗଦେବ। ଜନତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଜନପ୍ରତିନିଧି। ସାରା ରାଜ୍ୟ ଦେଖିଥିଲା ବିଧାୟକଙ୍କ ରକ୍ତ ଚରିତ୍ର।
ଚର୍ଚ୍ଚାକୁ ଆସିଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର ବ୍ଲକ ଅଫିସ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ ଚିଲିକାର ବାହୁବଳୀ ବିଧାୟକ।
ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ବେଳେ ନରସଂହାର ପାଇଁ ଉଦ୍ୟମ କରିଥିଲେ ଏହି ବଦମାସ ଜନପ୍ରତିନିଧି। ବିଧାୟକ ମଦ ପିଇ ଜୋର ଜବରଦସ୍ତ ଭିଡ଼ ଭିତରକୁ ଗାଡ଼ି ପୁରାଇଥିବା ନେଇ ଅଭିଯୋଗ ଆଣିଥିଲେ ସାଧାରଣ ଲୋକେ। ଆଉ ବିରୋଧ କରିବାରୁ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇ ରାଗ ସୁଝାଇଥିଲେ, ଯେଉଁଥିରେ ସାଧାରଣ ଲୋକଙ୍କ ସହ ପୋଲିସ ଓ ଅନେକ ସାମ୍ବାଦିକମାନେ ବି ଆହତ ହୋଇଥିଲେ। ସେପଟେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇଥିବା ବେଳେ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ିଟି ବି ଓଲଟି ପଡ଼ିଥିଲା। ଆଉ ଏହାପରେ ଏହି ବଦମାସ ଜନପ୍ରତିନିଧିଙ୍କୁ ବି ନିସ୍ତୁକ ମାଡ଼ ମାରିଥିଲେ ଉପସ୍ଥିତ ଜନତା। ଏହି ଘଟଣା ପୁରା ରାଜ୍ୟକୁ ହୁଲୁସ୍ତୁଲ କରିଥିଲା।
ଦେଖନ୍ତୁ, ପ୍ରଶାନ୍ତ ଜଗଦେବଙ୍କର ଟୋଟାଲ କ୍ୟାରିୟରକୁ ଆପଣ ଯଦି ଦେଖିଦେବେ, ତାଙ୍କର ବିହେଭିୟରଟା ଗୋଟେ ସମୟରେ କେବେ ବି ଗୋଟେ ପଲିଟିକାଲ ଲୋକ ଭଳିଆ ଲାଗେ ନାହିଁ। He behaves like a immature street hooligan. ରାସ୍ତାଘାଟରେ ଯେମିତି ସାଧାରଣ ଗୁଣ୍ଡାମାନେ କଥାବାର୍ତ୍ତା କରନ୍ତି, ତାଙ୍କର ସେଇଟା। ତେଣୁ ମୁଁ ଭାବୁନି ତାଙ୍କର, ବରଂ ମୋତେ ଲାଗୁଛି ଯେ ତାଙ୍କର ଗୋଟେ ଯେଉଁ ପଲିଟିକାଲ ଫ୍ୟୁଚରକୁ ସେ ନଷ୍ଟ କରିଦେଇଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କର ରାଜନୀତିରେ ଆପଣ ଗୋଟେ କଥା ଦେଖିଥିବେ ଯେ ଯଦି ଆପଣ ପର୍ସନାଲ ଏଗ୍ରେସନ୍ ବେଶୀ ଦେଖେଇବେ, ତାହେଲେ ଆପଣଙ୍କର ପଲିଟିକାଲ ଫ୍ୟୁଚର ନଷ୍ଟ ହେଇଛି, ବହୁ ଲୋକଙ୍କର ନଷ୍ଟ ହେଇଛି।
ବିଧାୟକଙ୍କ ଗୁଣ୍ଡାରାଜକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଥିଲେ ବିରୋଧୀ। ପ୍ରଶାନ୍ତଙ୍କ ଏଭଳି ଆଚରଣ ଦୀର୍ଘଦିନ ଧରି ପାଲଟିଥିଲା ଗଣମାଧ୍ୟମର ଶିରୋନାମା। ଏହି ଘଟଣାକୁ ନେଇ ଜୋର ଧରିଥିଲା ବି ରାଜନୀତି। ପରେ ପ୍ରଶାନ୍ତଙ୍କୁ ଦଳରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ। ଯଦିଓ ପୋଲିସ ବିଧାୟକଙ୍କୁ ଗିରଫ କରିଥିଲା, କିନ୍ତୁ ଦୋଷ ଲୁଚାଇବାକୁ ଷଡ଼ଯନ୍ତ୍ରର ମଞ୍ଜି ବୁଣାଯାଇଥିବା ବି ଅଭିଯୋଗ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ବି ଲୁଚାଇବାକୁ ଚେଷ୍ଟା କରିଥିଲା ପୋଲିସ।
ଗୋଟିଏ ଗାଡ଼ି ଦୁର୍ଘଟଣା ଘଟାଇଥିବା ବେଳେ ଅନ୍ୟ ଏକ ଗାଡ଼ିର ନମ୍ବର ରିପୋର୍ଟରେ ଲେଖାଇଥିଲା। ଅର୍ଥାତ୍ ଯେଉଁ ଗାଡ଼ି ଦୁର୍ଘଟଣା ଘଟାଇଥିଲା, ସେଇ ନମ୍ବରର ଆଉ ଏକ ଗାଡ଼ି ନୟାଗଡ଼ରୁ ଠାବ ହୋଇଥିଲା।
ବିଧାୟକ ଲୋକଙ୍କ ଉପରେ ମଡ଼ାଇ ଦେଇଥିବା ଗାଡ଼ି ନମ୍ବରଟି ଥିଲା OD 25 K 5775। ହେଲେ ମାମଲା ରୁଜୁ ହୋଇଥିବା ଗାଡ଼ି ନମ୍ବରଟି ହେଲା 02 AYE 5775। ଏହି ଦୁଇଟି ନମ୍ବର ଭିତରେ ବଢ଼ିଥିଲା ଦ୍ୱନ୍ଦ୍ୱ। ତଦନ୍ତରୁ ଜଣାପଡ଼ିଥିଲା ଯେ 02 AYE 5775 number ହେଉଛି ଗୋଟିଏ କ୍ରେଟା ଗାଡ଼ିର, ଆଉ ନୟାଗଡ଼ରେ ରହିଥିଲା ସେହି ଗାଡ଼ି। କିନ୍ତୁ ଆରଟିଓରୁ ମିଳିଥିବା ରିପୋର୍ଟରେ OD 25 K 5775 ନୟାଗଡ଼ର ଆଉ ଜଣଙ୍କ ନାଁରେ ଥିଲା, ଯାହାକୁ ଲୋକଙ୍କ ଉପରେ ମଡ଼ାଇ ଦେଇଥିଲେ ଅପରାଧିକ ଆଚରଣ କରୁଥିବା ଚିଲିକା ବିଧାୟକ। ଏଭଳି କାରନାମା ଜଣାପଡ଼ିବା ପରେ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରିଥିଲା ଖୋର୍ଦ୍ଧା ପୋଲିସ। ଏତେ ସବୁ ପରେ ବି ଆଇନର ଗଳାବାଟର ସୁଯୋଗ ନେବାକୁ କୁଆଡ଼େ ପ୍ରଶାନ୍ତ ଜଗଦେବ ଉଦ୍ୟମ କରିଥିବା ଅଭିଯୋଗ ହୁଏ। ଅନେକ ସମୟ ପର୍ଯ୍ୟନ୍ତ ଦେହ ଖରାପ କରି ସେ ମେଡିକାଲରେ ରହିଥିଲେ। ଏମିତିକି ପୋଲିସ ବି ଏହି ବାହୁବଳୀ ବିଧାୟକଙ୍କୁ ଲୁଚେଇ ଛପେଇ ନେବା ଆଣିବା କରିବାକୁ ଉଦ୍ୟମ କରିଥିବାର ବି ଅଭିଯୋଗ ହୁଏ। Bureau report, News 8 Odia.
ବର୍ଷ 2022ର ଆରମ୍ଭରୁ ଶ୍ରୀମନ୍ଦିରର ଐତିହ୍ୟ କରିଡର ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଥିଲା ତୁମ୍ବିତୋଫାନ। ବର୍ଷ ମଝି ପର୍ଯ୍ୟନ୍ତ ଚାଲିଥିଲା ରାଜନୈତିକ ବିବାଦ। ଶେଷରେ ମାମଲା ସୁପ୍ରିମକୋର୍ଟ ନିକଟରେ ପହଞ୍ଚିଥିଲା। ସର୍ବୋଚ୍ଚ ଅଦାଲତଙ୍କ ରାୟ ଆସିଲା। ରାଜ୍ୟ ସରକାରଙ୍କ ସପକ୍ଷରେ ନିର୍ଦ୍ଦେଶନାମା ଶୁଣାଇଲେ ଅଦାଲତ। ହେଲେ ଏହାପରେ ଏହି ରାୟକୁ ନେଇ ଯେମିତି ପାୱାର ଶୋ କରାଗଲା, ତାହା ରାଜନୀତିକୁ ବେଶ୍ ରୋଚକ କରିଥିଲା।
ବର୍ଷ ଆରମ୍ଭରୁ ଆଗେଇ ଚାଲିଥାଏ ଶ୍ରୀମନ୍ଦିରର ଐତିହ୍ୟ କରିଡର ପ୍ରକଳ୍ପ। ରାଜ୍ୟ ସରକାରଙ୍କ ଏହି ଡ୍ରିମ୍ ପ୍ରୋଜେକ୍ଟ ଉପରେ ରହିଥାଏ ସମସ୍ତଙ୍କ ନଜର।
ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟକୁ ନେଇ ପ୍ରତିବାଦ ଜୋର ଧରିଛି।
ଏପ୍ରିଲ 2022, ହଠାତ୍ ଶ୍ରୀକ୍ଷେତ୍ର ଐତିହ୍ୟ କରିଡରକୁ ନେଇ ଦେଖାଦେଲା ବିବାଦ। ସଂସଦରେ ଉଠିଲା ଝଡ଼। ସାଂସଦ ଅପରାଜିତା ଷଡ଼ଙ୍ଗୀ ଦସ୍ତାବିଜ ସହ ଅଭିଯୋଗ କଲେ ଯେ ଠିକ୍ ଭାବେ ଅନୁମତି ନ ଦେଇ ରାଜ୍ୟ ସରକାର ଐତିହ୍ୟ କୀର୍ତ୍ତିରାଜିକୁ ଭଙ୍ଗାରୁଜା କରିଛନ୍ତି। କେବଳ ଏତିକି ନୁହେଁ, ଏହି ଖନନ ଏବଂ ନିର୍ମାଣ ଶ୍ରୀମନ୍ଦିର ପ୍ରତି ବିପଦ ଆଣିବା ନେଇ ବି ଦାବି କରାଗଲା। ବିବାଦ ବଢ଼ିଲା, ଅକଳରେ ପଡ଼ିଲେ ରାଜ୍ୟ ସରକାର। ଏମିତିକି ପ୍ରସଙ୍ଗକୁ ନେଇ ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଜୋରଦାର ହେଲା। ଏମିତିକି ପୁରୀରେ ପଦଯାତ୍ରା ବି କଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଠିକ୍ ଏତିକି ବେଳେ ଆଉ କିଛି ରିପୋର୍ଟ ବି ଗଣମାଧ୍ୟମର ଚର୍ଚ୍ଚା ଘେରକୁ ଆସିଲା। ବିନା ସର୍ଭେରେ ଏହି ଖନନ ହେଉଥିବା କଥା ଉଲ୍ଲେଖ ରହିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ଖନନ ହୁଏତ ଆଗାମୀ ଦିନରେ ଶ୍ରୀମନ୍ଦିର ପ୍ରତି ବିପଦ ଆଣିପାରେ।
ଏଇସବୁ ଚର୍ଚ୍ଚା ଭିତରେ ମାମଲା ପହଞ୍ଚିଲା କୋର୍ଟଙ୍କ ପାଖରେ।
ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟରେ ଦାଖଲ ହେଲା ମାମଲା। ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଆବେଦନ କରିଥିଲେ କିଛି ସଂଗଠନ। 3 ଜୁନ 2022 ଆସିଲା ସୁପ୍ରିମ ରାୟ। ଐତିହ୍ୟ କରିଡର ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନକୁ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ଜନସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଐତିହ୍ୟ କରିଡର ପ୍ରକଳ୍ପକୁ ଦେଲେ ଗ୍ରୀନ୍ ସିଗ୍ନାଲ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଅପରାଜିତା ଏ ପ୍ରସଙ୍ଗକୁ ଉଠେଇବା ପୂର୍ବରୁ ଟିକେ ହୋମୱାର୍କ କରିବାର ଆବଶ୍ୟକତା ଥିଲା। କାରଣ ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପ ବା ଓଡ଼ିଶା ସରକାରଙ୍କର ନିଜସ୍ୱ ପ୍ରକଳ୍ପ ନୁହଁ। ଏଇ ପ୍ରକଳ୍ପ ପଛରେ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଅଛି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଏବଂ ତାଙ୍କର ଯେଉଁ ଗୋଟେ ପ୍ରେସକ୍ରାଇବ୍ଡ ଫର୍ମାଟ୍ ଅନୁସାରେ କାମ ହେଉଛି। ତେଣୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ସେଠି ଭାବିଲେ ଯେ ସେ ଯାଇକରି ଗୋଟେ ବିରୋଧ ପ୍ରଦର୍ଶନ କରିବେ, ସେଇଟା ଅଟୋମେଟିକାଲି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନ ଯାଇକରି ସେଇଟା ସୁପ୍ରିମକୋର୍ଟ ବିରୁଦ୍ଧରେ ଚାଲିଗଲା। ତେଣୁ ଆପଣ ଯଦି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ପ୍ରଶ୍ନ ଉଠାଇବେ, ତାହେଲେ ଆପଣ ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ ପ୍ରଶ୍ନ ଉଠାଉଛନ୍ତି। ସମସ୍ୟାଟା ହେଉଛି ସେଇଟା। ଏବଂ ଗୋଟେ ଜଣେ ଲୋକସଭା ସଦସ୍ୟ ଯିଏ ପୂର୍ବରୁ ଏତେ ଦିନ ଧରିକିରି ଆଡ଼ମିନିଷ୍ଟ୍ରେସନରେ ଥିଲେ, ସେ ଯେଉଁ ଏଇ ଇଣ୍ଟ୍ରିକେସିକୁ କେମିତି ବୁଝିପାରିଲେ ନାହିଁ, ସେଇଟା ଆଶ୍ଚର୍ଯ୍ୟ କଥା। ଏବଂ ଯେତେବେଳେ 2019ରେ ଅପରାଜିତା ଷଡ଼ଙ୍ଗୀ ଜିତିଲେ, she was a very competent person, ତାଙ୍କୁ ବହୁତ ଲୋକପ୍ରିୟତା ତାଙ୍କର ଥିଲା। କିନ୍ତୁ ଦେଖାଯାଉଛି ଯେ ଏଇ ଯେଉଁ ଗତ 4 ବର୍ଷ ଭିତରେ ତାଙ୍କର କାର୍ଯ୍ୟକଳାପ ଯଦି ଦେଖିବେ, ମୋଷ୍ଟଲି ସେ ମାନେ ଗୋଟେ କୌଣସି ଗୋଟେ ଫୋକସ୍ଡ ହେଇକରି ତାଙ୍କର କୌଣସି କାମ ନାହିଁ, ଯାହାଫଳରେ ସେ ତାଙ୍କର ଲୋକପ୍ରିୟତା ଢେର କମିଯାଇଛି। ତେଣୁ ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇକରି ମୁଁ ଭାବୁନାହିଁ ଯେ ଭବିଷ୍ୟତରେ ଆଉ ରାଜନୀତି ହେବାର କୌଣସି ସମ୍ଭାବନା ଅଛି। ଆପଣ ଯଦି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ପ୍ରଶ୍ନ ଉଠେଇବେ, ସିଧାସଳଖ ଆପଣ କଣ୍ଡେମ୍ପ୍ଟ ଅଫ୍ କୋର୍ଟରେ ପଡ଼ିବାର ସମ୍ଭାବନା ଅଛି। ତେଣୁ କଣ୍ଡେମ୍ପ୍ଟ ଅଫ୍ କୋର୍ଟରେ ପଡ଼ିବାକୁ କେଉଁ ରାଜନେତା ଚାହିଁବ?
ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଆସିବା ପରେ ଶାସକ ଦଳର ତୁଙ୍ଗ ଚେହେରା ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ। ଆଉ ବ୍ୟାକଫୁଟକୁ ଚାଲି ଆସିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରକଳ୍ପ ଅପେକ୍ଷା ପଲିଟିକ୍ସକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। Bureau report, News 8 Odia.
2022 ମସିହାରେ ଓଡ଼ିଶା ରାଜନୀତିରେ ଯୋଡ଼ି ହୋଇଛି ଏକ ବିରଳ ରେକର୍ଡ। ପ୍ରଥମ ଥର ପାଇଁ ଦେଶର ସର୍ବୋଚ୍ଚ ଆସନରେ ବସିଛନ୍ତି ଜଣେ ଓଡ଼ିଆ ମହିଳା। ଦେଶର ରାଷ୍ଟ୍ରପତି ହୋଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଜୁନ୍ ଓ ଜୁଲାଇ ମାସରେ ମହାମହିମଙ୍କ ନିର୍ବାଚନରେ ଜାତୀୟ ଓ ଅନ୍ତର୍ଜାତୀୟ ଖବରକାଗଜର ହେଡଲାଇନ୍ସ ପାଲଟିଥିଲା ଓଡ଼ିଶା। ଓଡ଼ିଶା ରାଜନୀତି ପାଇଁ ଥିଲା ଏକ ସ୍ୱର୍ଣ୍ଣାଭି ସମୟ। ଦେଶର ସର୍ବୋଚ୍ଚ ଆସନ ପାଇଁ ଏନ୍ଡିଏ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କଲା। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟପାଳ ସହ ବିଜେଡି ଓ ବିଜେପି ମେଣ୍ଟ ସରକାରରେ ରାଜ୍ୟର ମନ୍ତ୍ରୀ ରହି ଆସୁଥିବା ଦ୍ରୌପଦୀଙ୍କ ନାଁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ସାରା ରାଜ୍ୟରେ ଖୁସିର ମାହୋଲ ତିଆରି ହୋଇଯାଇଥିଲା। ଦିନେ ସମାଜର ଆଢୁଆଳରେ ରହିଯାଇଥିବା ଦ୍ରୌପଦୀ ମୁର୍ମୁଙ୍କ ଗାଁ ସଙ୍ଗେ ସଙ୍ଗେ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମର ଫୋକସ୍ ପଏଣ୍ଟ ପାଲଟିଥିଲା। ତୁରନ୍ତ କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସ ଦ୍ରୌପଦୀ ମୁର୍ମୁଙ୍କ ବାସଭବନକୁ ସୁରକ୍ଷା ବଳୟ ଭିତରକୁ ନେଇଯାଇଥିଲେ। ଦେଖୁ ଦେଖୁ ଦ୍ରୌପଦୀଙ୍କ ସମର୍ଥନରେ ବାହାରି ଆସିଲେ ଅନେକ ରାଜନୈତିକ ଦଳ। ବିଜେଡି ବି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆକୁଣ୍ଠ ସମର୍ଥନ ନେଇ ଘୋଷଣା କଲା। ଏମିତି ବି ସେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଆତିଥ୍ୟ ପ୍ରଦାନ କଲେ। କେବଳ ଏନ୍ଡିଏ ସହଯୋଗୀ ନୁହେଁ, ବିରୋଧୀ ମେଣ୍ଟରେ ଅନେକ ଦଳ ବି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନରେ ବାହାରି ଆସିଲେ। ଏମିତିକି କଂଗ୍ରେସ ବିଧାୟକ ମୋହମ୍ମଦ ମୁକିମ ୟୁପିଏ ନୁହେଁ, ଏନ୍ଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା ନେଇ ଘୋଷଣା କଲେ। ଦ୍ରୌପଦୀଙ୍କ ଲୋକପ୍ରିୟତା ଏତେ ଥିଲା ଯେ ଦଳର ଅନେକ ନେତା ମଧ୍ୟ କ୍ରସ୍ ଭୋଟିଂ କରିଥିଲେ।
ଶେଷରେ ଆସିଲା ସେହି ସମୟ। 64.03% ଭୋଟ ସହ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। 25 ଜୁଲାଇରେ ଶପଥ ନେଇଥିଲେ ଦ୍ରୌପଦୀ ମୁର୍ମୁ।
ରାଷ୍ଟ୍ରପତି ହେବା ପରେ ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଲେ ଦ୍ରୌପଦୀ ମୁର୍ମୁ, ସେତେବେଳେ ତାଙ୍କ ଅନ୍ଦାଜ କେବଳ ଓଡ଼ିଆମାନଙ୍କୁ ନୁହେଁ, ବରଂ ସାରା ଦେଶର ଲୋକଙ୍କୁ ପ୍ରଭାବିତ କରିଥିଲା। ବଡ଼ଦାଣ୍ଡରେ ପତିତ ପାବନକୁ ଦର୍ଶନ ପାଇଁ ସେ ଖାଲି ପାଦରେ ଚାଲି ଚାଲି ଶ୍ରୀଜୀଙ୍କୁ ଦର୍ଶନ କରିଥିଲେ ମହାମହିମ ରାଷ୍ଟ୍ରପତି। ଦ୍ରୌପଦୀଙ୍କର ଏହି ସଫଳତା 2022 ମସିହାରେ ଓଡ଼ିଶା ରାଜନୀତିକୁ ସବୁଦିନ ପାଇଁ କରିଛି ନିଆରା।
କହିବା ଆମେ ଯାହାକି କେବଳ ପୁରୀବାସୀ ନୁହଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଲୋକ ମଧ୍ୟ ଆସିଥିଲେ। ଯେହେତୁ ରାଷ୍ଟ୍ରପତି ଆସିବାର ତାଙ୍କ ପାଖରେ ସୂଚନା ନଥିଲା, ତାଙ୍କ ପାଖରେ ଆସିଥିଲେ ଏବଂ ଲାଇନରେ ମଧ୍ୟ 3-4 ଘଣ୍ଟା ମଧ୍ୟ ଲାଇନରେ ମଧ୍ୟ ଠିଆ ହେଇଥିଲେ।
Bureau report, News 8 Odia.
2022 ମସିହାରେ ଆଉ ଚର୍ଚ୍ଚିତ ରାଜନୈତିକ ଘଟଣା ଥିଲା ମନ୍ତ୍ରିମଣ୍ଡଳ ଅଦଳବଦଳ। ପଞ୍ଚମ ପାଳି ଶାସନରେ ନବୀନ ପ୍ରଥମ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଥିଲେ। ଏମିତିକି ମନ୍ତ୍ରିମଣ୍ଡଳର ପତିଆରା ବି ବଢ଼ାଇଥିଲେ ବିଜେଡି ସୁପ୍ରିମୋ। ଅନେକ ବିବାଦୀୟ ଆଉଟ୍ ହୋଇଥିଲେ, ପୁରୁଖାଙ୍କ ସହ ନୂଆ ଚେହେରାଙ୍କୁ ମିଳିଥିଲା ସୁଯୋଗ।
2022ରେ ରାଜ୍ୟ ରାଜନୀତିର ଇତିହାସରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ବଦଳି ଯାଇଥିଲା ପୁରା ମନ୍ତ୍ରିମଣ୍ଡଳ। 24 ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳର ହୋଇଥିଲା ନବକଳେବର। ମାଷ୍ଟରଷ୍ଟ୍ରୋକ୍ ଖେଳିଥିଲେ ମୁଖ୍ୟମନ୍ତ୍ରୀ। 22 ବର୍ଷର ସରକାରରେ ସୃଷ୍ଟି କରିଥିଲେ ନୂଆ ଇତିହାସ। ଏକାଥରକେ ଇସ୍ତଫା ଦେଇଥିଲେ ସମସ୍ତ ମନ୍ତ୍ରୀ। ଗଠନ ହୋଇଥିଲା ନୂଆ ମନ୍ତ୍ରିମଣ୍ଡଳ। ଅନେକ ବିବାଦୀୟ ଚେହେରାଙ୍କୁ ବାଦ୍ ଦେଇଥିଲେ ନବୀନ। କିଛି ପୁରୁଖା ବି ପ୍ରଥମ ଥର ପାଇଁ ମନ୍ତ୍ରୀପଦ ପାଇଥିଲେ। ଆଉ କିଛି ହାତଗଣତି ନେତାଙ୍କୁ ହିଁ ମନ୍ତ୍ରିମଣ୍ଡଳରେ ପୁଣି ଥରେ ରିପିଟ୍ କରାଯାଇଥିଲା। ଏନେଇ ପାୱାର କରିଡରରେ ପୁରା ହଲଚଲ ହୋଇଯାଇଥିଲା। ନବୀନଙ୍କ ନୂଆ ଟିମ୍ରେ 9 ଜଣ ରିପିଟ୍ ହୋଇଥିବା ବେଳେ 11 ମନ୍ତ୍ରୀକୁ ବାଦ୍ ଦେଇଥିଲେ ଦଳର ସଭାପତି। ସେଥିରୁ କିଛି ମନ୍ତ୍ରୀଙ୍କ ବିଭାଗ ବି ରହିଥିଲା ଅପରିବର୍ତ୍ତିତ। ପଦ ବଜାୟ ରଖିଥିଲେ ନିରଞ୍ଜନ ପୂଜାରୀ। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ଦାୟିତ୍ୱ ମିଳିଥିଲା ତାଙ୍କୁ। ସେପରି ନବ ଦାସ ବି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ବଜାୟ ରଖିଥିଲେ। ଏହାସହ ବରିଷ୍ଠ ତଥା ଭେଟରାନ ନେତା ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, ସମୀର ଦାସ ପୁଣି ଥରେ ମନ୍ତ୍ରୀ ହେବା ସହ ପୁରୁଣା ବିଭାଗର ଦାୟିତ୍ୱରେ ବି ତାଙ୍କୁ ରିପିଟ୍ କରାଯାଇଥିଲା।
ତେଣୁ ସିଏମ୍ଓ ଯେହେତୁ ଏଠି ଶକ୍ତିଶାଳୀ ଏବଂ ସିଏମ୍ଓଙ୍କର ଯେଉଁ ପ୍ରଭାବ ଅଛି, ଗଭର୍ଣ୍ଣାନ୍ସର ଯେଉଁ ଦକ୍ଷତା ଅଛି, ତାରି ଉପରେ ସବୁକିଛି ନିର୍ଭର କରୁଛି ଏବଂ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକିରି ହିଁ ଭୋଟ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏଫିସିଏନ୍ସିକୁ ନେଇକରି ଭୋଟ ଦେଉଛନ୍ତି, ତାଙ୍କର ଲୋକପ୍ରିୟତାକୁ ନେଇକରି। ବିଜେଡ଼ିର ଯେଉଁ ଟୋଟାଲ ଏକ୍ଜିଷ୍ଟେନ୍ସଟା ଡିପେଣ୍ଡ କରୁଛି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଉପରେ। ତେଣୁ କ୍ୟାବିନେଟ୍ ଏକ୍ସପାନ୍ସନ୍ ହେଲେ କେତେ, ନହେଲେ କେତେ, ଇଏ ମନ୍ତ୍ରୀ ହେଲେ କେତେ, ଗଲେ କେତେ, ତାର କିଛି ଫରକ ପଡ଼ୁନାହିଁ। ତେଣୁ ଆପଣ ଦେଖିବେ, ଏଇଟା କେବଳ ଗୋଟେ ଆଳଙ୍କାରିକ ପରିବର୍ତ୍ତନ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଛି। ହୁଏତ ଆଗକୁ ଆଉ ଥରେ ହେବାର ଏବେ ମୃଦୁ ଗୁଞ୍ଜରଣ ଶୁଣିବାକୁ ମିଳୁଛି। କିନ୍ତୁ ମନ୍ତ୍ରିମଣ୍ଡଳ ସହିତ ବିଜେଡ଼ିର ସ୍ଥିତି ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦକ୍ଷତା ଏବଂ ଲୋକପ୍ରିୟତା, ତାର ବିଶେଷ କିଛି ସମ୍ପର୍କ ନାହିଁ। ମୁଖ୍ୟମନ୍ତ୍ରୀ ଏଠି ପୁରା ଅଲ୍ ପାୱାରଫୁଲ୍, ସବୁଯାକ କ୍ଷମତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି। ତେଣୁ he enjoys all kind of popularity and ଲୋକ ତାଙ୍କୁ ସେଥିପାଇଁ ଭଲ ବି ପାଉଛନ୍ତି।
ଅନ୍ୟପଟେ ସଞ୍ଜୟ ଦାସ ବର୍ମାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦରୁ ବିଦା କରାଯାଇଥିବା ବେଳେ ପାୱାରଫୁଲ ନେତା ତଥା ସାଇଲେଣ୍ଟ ଷ୍ଟ୍ରାଟେଜି ମେକର ଅରୁଣ ସାହୁଙ୍କୁ ମଧ୍ୟ ମନ୍ତ୍ରୀ ପଦରୁ ବିଦା କରିଥିଲେ ନବୀନ। ଖାଲି ସେତିକି ନୁହେଁ, ଖଣ୍ଡପଡ଼ା ବିଧାୟକଙ୍କୁ ମଧ୍ୟ ଦଳର ସମସ୍ତ ପଦପଦବୀରୁ ହଟାଇଥିଲେ ମୁଖ୍ୟମନ୍ତ୍ରୀ, ଯାହାକି ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଭିନ୍ନ ବିବାଦରେ ଛନ୍ଦି ହୋଇଥିବା ମନ୍ତ୍ରୀ ପ୍ରତାପ ଜେନା ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବି ମନ୍ତ୍ରୀ କରିଡରକୁ ଏଣ୍ଟ୍ରି ମିଳିନଥିଲା। ତେବେ ନୂଆ କ୍ୟାବିନେଟ୍ରେ ଭେଟରାନ ମନ୍ତ୍ରୀକୁ କୋର୍ ଗ୍ରୁପରେ ରଖିଥିଲେ ମୁଖ୍ୟମନ୍ତ୍ରୀ। ପୁରୁଣା ବିଭାଗ ସହିତ ନୂଆ ଦାୟିତ୍ୱ ବି ବାଣ୍ଟିଥିଲେ। ପୂର୍ବରୁ ବାଦ୍ ପଡ଼ିଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ 2022ରେ ପୁଣି ମନ୍ତ୍ରିମଣ୍ଡଳକୁ ଫେରିଥିଲେ। ଏମିତି ବି ବାଚସ୍ପତି ବି ଛାଡ଼ିଥିଲେ ପଦ। ସୂର୍ଯ୍ୟ ପାତ୍ରଙ୍କ ଜାଗାରେ ବାଚସ୍ପତି ଆସନ ସମ୍ଭାଳିଥିଲେ ବିକ୍ରମ କେଶରୀ ଆରୁଖ। ଅଦଳ ବଦଳ ଓ ସମ୍ପ୍ରସାରଣ ଅପେକ୍ଷା ଆମୂଳଚୂଳ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଅଧିକ ରହିଥିଲା। ପାୱାର କରିଡରର ନିକଟତର ତଥା ରାଜନୀତିର କିଛି ବଡ଼ ମୁଣ୍ଡ ବଳି ପଡ଼ିଥିବା ବେଳେ ଆଉ କିଛିଙ୍କୁ ରିପିଟ୍ କରାଯାଇଥିଲା। କାରଣ କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଗଲେ ଦଳରେ ଅସନ୍ତୋଷ ଓ ଅନ୍ତଃକନ୍ଦଳ ବଢ଼ିବା ଆଶଙ୍କା କରାଯାଇଥିଲା। ସେଥିପାଇଁ ଏକକାଳୀନ ସବୁ ମନ୍ତ୍ରୀକୁ ଇସ୍ତଫା ଦେବାକୁ କୁହାଯାଇଥିଲା ବୋଲି ଚର୍ଚ୍ଚା ହୁଏ। 2022 ମସିହାରେ ପାୱାର କରିଡରରେ ଏତେ ବଡ଼ ପରିବର୍ତ୍ତନ ରାଜ୍ୟ ରାଜନୀତିକୁ ଯେତିକି ଚର୍ଚ୍ଚିତ କରିଥିଲା, ଆଗାମୀ ନିର୍ବାଚନ ପୂର୍ବରୁ ଟିମ୍ ନବୀନଙ୍କ ରୂପରେଖକୁ ନେଇ ବି ସେତିକି ରୋଚକ ସ୍ଥିତି ସୃଷ୍ଟି କରିଥିଲା। Bureau report, News 8 Odia.
ବର୍ଷ ସରି ସରି ଆସୁଥାଏ, ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥାଏ। ଠିକ୍ ଏତିକି ବେଳେ ରାଜନୀତିରେ ଯୋଡ଼ି ହେଲା ଆଉ ଏକ ବିବାଦୀୟ ଫର୍ଦ୍ଦ। ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଛନ୍ଦି ହେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନବୀନଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳରେ ରିପିଟ୍ ସୁଯୋଗ ପାଇଥିବା ସମୀରଙ୍କ ପାଇଁ ବଢ଼ିଥିଲା ଅଡୁଆ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ବିବାଦୀୟ ହୋଇଥିଲେ ବିଜେଡି ନେତା।
2022 ସେପ୍ଟେମ୍ବରରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା। କିନ୍ତୁ ରାଜ୍ୟ ରାଜନୀତିରେ ତାଠାରୁ ଅଧିକ ହଲଚଲ କରାଇ ଦେଇଥିଲା ଧର୍ମେନ୍ଦ୍ରଙ୍କ ଅଡିଓ ରେକର୍ଡିଂ, ଯେଉଁଥିରେ ସେ ନିଜ ରାଜନୈତିକ ଓ ପାରିବାରିକ କଥା କହୁଥିବା ଦେଖିବାକୁ ମିଳିଥିଲା। ରାଜନୀତି ପାଇଁ ତାଙ୍କ ପରିବାରରେ କଳହ ଦେଖାଦେଇଛି, ଯାହା ଉଗ୍ର ରୂପ ନେଇଛି। ମିଛ କଥା ନେଇ ତାଙ୍କ ନାଁରେ ସୋସିଆଲ ମିଡିଆରେ ପ୍ରଚାର ହେଉଛି। ଏହାସହ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିବା କଥା ଭାଇରାଲ ଭିଡିଓରେ କହିଥିଲେ ଧର୍ମେନ୍ଦ୍ର। ତେବେ ସବୁଠୁ ବଡ଼ କଥା ହେଉଛି କି ମୃତ୍ୟୁର ମାତ୍ର 4 ଘଣ୍ଟା ପୂର୍ବରୁ ଧର୍ମେନ୍ଦ୍ରଙ୍କର ଫେସବୁକ୍ ପୋଷ୍ଟ, ଯେଉଁଠି ଲେଖା ହୋଇଥିଲା, ମୋ ଫୋନ୍ ଦୁଇଟାରେ ସବୁ ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ। ସେହିପରି ଧର୍ମେନ୍ଦ୍ରଙ୍କ ଅଡିଓ କଲ୍ରେ ରହିଥିଲା ନିମାପଡ଼ା ବିଧାୟକ ତଥା ମନ୍ତ୍ରୀ ସମୀର ଦାସଙ୍କ ନାଁ। ତାଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀକୁ ଦାୟୀ କରିଥିଲେ ଧର୍ମେନ୍ଦ୍ର।
କହିବି କାହା କାହା ପାଇଁ? ଏକ ନମ୍ବର ମୋର ମୋ ସୁନାଥ ଭେଣ୍ଡି, ତାକୁ ମୋ ସ୍ତ୍ରୀ ଏକ ନମ୍ବର, ସେକେଣ୍ଡ ସମୀର ଦାସ, ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶ୍ୱଶୁର ନୁହଁ, କିନ୍ତୁ ଝିଅ କରିବା ଶାସନ ସ୍ୱାଇଁ ତିନି, ଚାରି ହେଲା ବିନ୍ଦାସ ଟୁନୁ, ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ, ଆଉ ଇଏ ଟୁଲୁ ପାଣି ବୋଉ। ଏଇ ପାଞ୍ଚ ଜଣ ପାଇଁ ମୁଁ ଦୁନିଆରେ ଚାଲିବି, ପାଞ୍ଚ ଜଣ ଚାଲିବି।
ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି କିମ୍ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଥିବା ନେଇ ଶାସକ ଦଳକୁ ଘେରିଥିଲେ ବିରୋଧୀ। ଶାସକ ଦଳର ମନ୍ତ୍ରୀ ତଥା ଗୋଫ ନିମାପଡ଼ାର ଟାଣୁଆ ନେତା ସମୀର ରଞ୍ଜନ ଦାସଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ନିଜର ଅତି ଘନିଷ୍ଠ ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଏ ଅସମ୍ଭବ ନୀରବତା କାହିଁକି ବୋଲି ପ୍ରଶ୍ନ କରିଥିଲେ। ଏନେଇ ଗୋଫ ଅଞ୍ଚଳରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲା ବିଜେପି, ହଙ୍ଗାମା ବି କରିଥିଲା। କଂଗ୍ରେସ ବି ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପଛରେ ରାଜନୈତିକ ଷଡ଼ଯନ୍ତ୍ର ନେଇ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଫେରାଦ ହୋଇଥିଲା।
ଆଜ୍ଞା, ମେମୋରାଣ୍ଡମ୍ ଦିଆଗଲା, ନିରପେକ୍ଷ ତଦନ୍ତ ଦାବି କରାଗଲା, ଇଏ ଗୋଟେ ପର୍ଯ୍ୟାୟ। କିନ୍ତୁ ମୂଳ କଥା ହେଲା, ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଲୁଚୁଛି ନା ଗୋଡ଼ ଦୁଇଟା ଦୁଶୁଛି। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ବାହାରୁଛି, ଆମେ ସିଧାସଳଖ କହିବାରେ କୌଣସି ଦ୍ୱିଧା ନାହିଁ ଯେ ମାନ୍ୟବର ମନ୍ତ୍ରୀଙ୍କର ସମୀର ଦାସଙ୍କର ଏଥିରେ କେଉଁଠି ନା କେଉଁଠି ଇନଭଲଭମେଣ୍ଟ ରହୁଛି। ଏପର୍ଯ୍ୟନ୍ତ ଘଟଣାର ପ୍ରାୟ 36 ଘଣ୍ଟା ପରେ ମଧ୍ୟ ସରକାର କେଉଁଠି ଡିନାଏ କରିନାହାନ୍ତି। ଆପଣମାନେ ପ୍ରଚାର କଲେଣି ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଅଛି, କିନ୍ତୁ ସରକାର ତ ଡିନାଏ କରୁନାହାନ୍ତି ଯେ ଆମ ମନ୍ତ୍ରୀ ପୁରା କୌଣସି ପ୍ରକାର ମାନେ ଆଦେହରେ ଇନଭଲ୍ଭ ନାହାନ୍ତି ବୋଲି। ତେଣୁ ବର୍ତ୍ତମାନ ଆଉ ଲୁଚିବା ଅବସ୍ଥାରେ କଥା ନାହିଁ। ଆମେ ଅନେଇଛୁ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ପୋଲିସ କି ପଦକ୍ଷେପ ନେଉଛି। ତେଣୁ ଆମର ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ଅଛି, ଡିସିପି ସାହେବଙ୍କର ବିଶ୍ୱାସ ଅଛି। ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛୁ ଆମେ ରଖୁଛୁ। ଅନ୍ତତଃ ଆଶା କରୁଛୁ ଯେ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ୍ ହେବ with free and fair trial. ତେଣୁ ଯଦି ନ ହୁଏ, କଂଗ୍ରେସ ନିଶ୍ଚିତ ଭାବରେ ଜିଲ୍ଲା କଂଗ୍ରେସ କମିଟି ଠାରୁ ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆପଣମାନେ ତାହା ନିଶ୍ଚିତ ଅନୁଭବ କରିବେ।
ଦେଖନ୍ତୁ, ସିଧାସଳଖ ଭାବେ ଧର୍ମେନ୍ଦ୍ର ସାହୁ, ଯିଏକି ବିଜୁ ଜନତା ଦଳର 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ, ଏବଂ ଧର୍ମେନ୍ଦ୍ର ସାହୁ ଯେତେବେଳେ ପୂର୍ବରୁ ଯେତେବେଳେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସମୀର ଦାସଙ୍କ ଜାଣତରେ ଯେଉଁ ରସୁଲଗଡ଼ର ଏକ ନିର୍ଦ୍ଦିଷ୍ଟ ହୋଟେଲରୁ ବାହାରିବା ଏକ ଚକ୍ରାନ୍ତ କରାଯାଇଥିଲା, ଠିକ୍ ସେହି ସମୟରେ ତାଙ୍କର ଧର୍ମପତ୍ନୀ ମନ୍ତ୍ରୀଙ୍କ କଥାରେ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଥିଲେ। ଏ କଥା କ'ଣ ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ଜାଣିନଥିଲେ କି? ତେଣୁ ଜାଣିଶୁଣି ଜଣେ ଜିଲ୍ଲା ପରିଷଦ ସଭ୍ୟକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କେବଳ ଗଣଶିକ୍ଷା ମନ୍ତ୍ରୀ କରିଛନ୍ତି, ଯେତେବେଳେ କି ତାଙ୍କ ଶ୍ୱଶୁର ଝିଅକୁ ବଞ୍ଚାଇବାକୁ ଯାଇ ଗଣଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ସାମିଲ ହୋଇ ଜ୍ୱାଇଁକି ମାରିଛନ୍ତି। ଏହା ମାନେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଆମେ କହିବାର କଥା, କମିଶନରେଟ୍ ପୋଲିସ ଏହାକୁ ତଦନ୍ତ କରୁ, ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଯଦି ସେ ସଚୋଟ, ତାହେଲେ ଇସ୍ତଫା ଦେଇ ତଦନ୍ତ ପରିସମାପ୍ତ ହୁଅନ୍ତୁ, ତଦନ୍ତକୁ ସାମ୍ନା କରନ୍ତୁ, ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ। ତେଣୁ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ ହାତ ନିଶ୍ଚିତ ଭାବେ ଅଛି। ଏବଂ ଯେଉଁ ବିନ୍ଦାସ ଚିନୁ, ଯେଉଁ ବିଜୁ ଜନତା ଦଳର କୋଠ ଭାଣିଜୀ, ତାକୁ ସମସ୍ତଙ୍କୁ ସେଇଠି ନିମାପଡ଼ାରେ ମନ୍ତ୍ରୀକି ବି ସେ ମାମୁଁ ବୋଲି ସମ୍ବୋଧନ କରେ। ସେ କିଏ? ତାରି ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ସମୀର ଦାସ ସେକ୍ସ ର୍ୟାକେଟରେ ମଧ୍ୟ ସମ୍ପୃକ୍ତ ମୁଁ କହିବି। ତେଣୁ ତଦନ୍ତର ଇଏ ଯେହେତୁ ଗୂଢ଼ ରହସ୍ୟ, ତଦନ୍ତର ଆବଶ୍ୟକତା ଅଛି।
ସେହିପରି ମନ୍ତ୍ରୀଙ୍କ ଗିରଫ ଦାବିରେ ତେଜିଥିଲା ଆନ୍ଦୋଳନ। ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଡିସିପି ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାଇରାଲ ଅଡିଓ କ୍ଲିପ୍ର ଯାଞ୍ଚ ସହ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଦଳ। ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲା ବିଜେପି।
ଆମର ଦାବି ରହିଛି ଯେ ଧର୍ମେନ୍ଦ୍ର ସାହୁ ହତ୍ୟାକାରୀ, ସିଧାସଳଖ ସମ୍ପୃକ୍ତ ଥିବା ପାଞ୍ଚ ବ୍ୟକ୍ତି ଯାହା ଯେଉଁଟାକି ଅଡ଼ିଓରେ ବାହାରି, ତାଙ୍କର ତଦନ୍ତ କରାଯାଉ, ସମୀର ଦାସ ଇସ୍ତଫା ଦିଅନ୍ତୁ, ତାଙ୍କୁ ଗିରଫ
ସମୀର ଦାସ ହିଁ ହତ୍ୟାକାରୀ ଏବଂ ସମୀର ଦାସ ନାଁରେ କେମିତି ପୋଲିସ ପ୍ରୋଟେକ୍ସନ ପୋଲିସ ପ୍ରୋଟେକ୍ସନ, ପୋଲିସର ପ୍ଲାଟୁନ ଫୋର୍ସରେ ସମୀର ଦାସ ବୁଲିବେ ଏବଂ ହତ୍ୟାକାରୀ ହେଇ, ଏବଂ ସାଧାରଣ ଲୋକଙ୍କ ପାଖେ ଗୋଟେ ନିୟମ ଏବଂ ମନ୍ତ୍ରୀଙ୍କ ପାଖେ ଗୋଟେ ନିୟମ। ଯଦି ମନ୍ତ୍ରୀ ବହିଷ୍କାର କରନ୍ତି, ଆନ୍ଦୋଳନ ଆହୁରି ଜୋରଦାର।
ଦେଖାଯାଉଛି, ପୁରା ଜଳ ଜଳ ଦେଖାଯାଉଛି ଆ ଦେହରେ ମନ୍ତ୍ରୀ ସଂଶ୍ଳିଷ୍ଟ। ତା ସତ୍ତ୍ୱେ ଯଦି ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତା ସତ୍ତ୍ୱେ ଯଦି ମନ୍ତ୍ରୀଙ୍କୁ ଗିରଫ ନ କରାଯାଏ, ତେଣୁ ଆମର ପ୍ରଶ୍ନ, ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ, ମନ୍ତ୍ରୀ ଆଉ ବିଜୁ ଜନତା ଦଳର କର୍ମୀ ପାଇଁ ଅଲଗା ଅଲଗା ଆଇନ। ତେଣୁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇକି ଆସିଛି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ, ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ଦେବ। ଯେଉଁ ନ୍ୟାୟ ପାଇଁ ତାଙ୍କ ପରିବାର ଲଢୁଛି, ସେ ପରିବାର ସାଙ୍ଗରେ ଆମେ ଅଛୁ।
ବିଜେଡି ନେତା ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ନ୍ୟୁଜ୍ 8 ଓଡ଼ିଆ ସାମ୍ନାରେ ମୁହଁ ଖୋଲିଥିଲେ ସାମ୍ବାଦିକ ଅକ୍ଷୟ ନାୟକ। ମତେ ଜେରା କରାଗଲା, ତେବେ ମନ୍ତ୍ରୀକୁ କେବେ ଜେରା ହେବ ବୋଲି ପ୍ରଶ୍ନ କରିଥିଲେ ଅକ୍ଷୟ। ଏହାସହ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ ସେ କହିଥିଲେ। ତେବେ ମୃତ୍ୟୁ ପୂର୍ବରୁ ଅକ୍ଷୟଙ୍କ ସହ କଥା ହୋଇଥିଲେ ଧର୍ମେନ୍ଦ୍ର, ଯାହାର ଅଡିଓ ଭାଇରାଲ ହୋଇଥିଲା।
ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମୁଁ ଅଡ଼ିଓ କ୍ୟାସେଟଟିକୁ ଲୋକଲୋଚନକୁ ଆଣିଥିଲି। ସେଥିରେ ଈର୍ଷାନ୍ୱିତ ହୋଇ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଇସାରାରେ, ତାଙ୍କ ପରାମର୍ଶରେ ଧର୍ମେନ୍ଦ୍ର ସାହୁଙ୍କ ପରିବାର ବର୍ଗ ମୋ ନାମରେ ବିଭିନ୍ନ ଥାନାରେ ମିଛ ମୋକଦ୍ଦମା କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଚଳାଇଛନ୍ତି ଏବଂ ବିଜେଡ଼ି କର୍ମୀଙ୍କ ଦ୍ୱାରା ଅଜଣା ବ୍ୟକ୍ତିମାନଙ୍କୁ ସଜାଇ ମୋତେ ଗାଡ଼ି ଚଢ଼ାଇ ମୋତେ ହତ୍ୟା କରିବାର ଏକ ମୋତେ ଧମକ ମିଳିଛି। ଏବଂ ଯେଉଁ ସମୟରେ ମୁଁ ରାସ୍ତାରେ ଯାଉଛି, ସେହି ସମୟରେ ହରିଜନ ମହିଳାମାନଙ୍କୁ ଲଗାଇ ମୋତେ ବିଭିନ୍ନ ମୋ ଉପରେ ଆକ୍ରମଣ କରି ମିଛ ମକଦ୍ଦମା ରୁଜୁ କରିବା ପାଇଁ ନିଶ୍ଚିତ ତାଙ୍କର ଗୋଟେ କଳ୍ପନା ଚାଲିଛି, ସୁଚିନ୍ତିତ ମତାମତ ଚାଲିଛି। ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା। ତେଣୁ ମୁଁ ନିଜକୁ ସୁରକ୍ଷିତ ମଣୁନାହିଁ। ମୋର ଜଣେ ଘରେ 75 ବର୍ଷର ରୋଗିଣା ମା ଥିବାରୁ ମୋତେ ବ୍ୟସ୍ତ ହୋଇପଡ଼ୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ମୁଁ ବିଜେଡ଼ି ରାଜ୍ୟ ନେତୃମଣ୍ଡଳୀ, ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ନିକଟରେ ବାରମ୍ବାର ଦାବି ଜଣାଇବା ପାଇଁ ଆଜି ଭୁବନେଶ୍ୱର ଆସିଛି। ତେଣୁ ନିଶ୍ଚିତ ରୂପେ ମୋ ପ୍ରତି ସୁରକ୍ଷା ମୁଁ ସରକାରଙ୍କ ଠାରୁ ଆଶା କରୁଛି। ସ୍ଥାନୀୟ ଥାନାରେ ଲେଖିକି ଦେଇନାହିଁ, କିନ୍ତୁ ନିମାପଡ଼ା ଆଇଆଇସିଙ୍କୁ କହିଛି। ଏ ସଂକ୍ରାନ୍ତରେ ଆଇଆଇସି କହିଛି, କାହାକୁ ମୁଁ ଲିଖିତ ଦେଇନି। ବାରମ୍ବାର ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ମୁଁ କହିଛି। ତା ସତ୍ତ୍ୱେ ବି କୌଣସି ସୁରକ୍ଷା ନ ମିଳୁଥିବା ବେଳେ ଯେ ଅଭିଯୁକ୍ତ ଅଡ଼ିଓ କ୍ୟାସେଟ୍ରେ ଯାହାର ଯେଉଁମାନଙ୍କ ନାଁ ଧର୍ମେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି, ସେମାନଙ୍କୁ ବରଂ ପୋଲିସ ସୁରକ୍ଷା ଦେଇ ସେମାନଙ୍କୁ ବିଭିନ୍ନ ସଭା ସମିତିକୁ ସୁରକ୍ଷା ଦେଉଛି, ତାଙ୍କ ପଛେ ପଛେ ବିଭିନ୍ନ ବ୍ୟାପକ ପୋଲିସ ବ୍ୟବସ୍ଥା କରୁଛି ଏବଂ ତାକୁ ଜେରା କରାଯାଉନାହିଁ। କିନ୍ତୁ ମୋତେ ଜେରା ହେଲା ଏବଂ ସୁରକ୍ଷା ମଧ୍ୟ ମିଳୁନାହିଁ। ନିଶ୍ଚିତ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବେ ପ୍ରକଟ କରାଯିବ, ଯେଉଁମାନଙ୍କ ନାଁ ଅଡ଼ିଓ କ୍ୟାସେଟ୍ରେ ଅଛି ତାଙ୍କୁ ଜେରା କରାଯିବ ଏବଂ ଏଇ ଯେଉଁ ଆପଣଙ୍କ ମୋବାଇଲ ଖୁବ୍ ଶୀଘ୍ର ଆପଣଙ୍କୁ ହସ୍ତାନ୍ତର କରାଯିବ। ସେ ମୋବାଇଲ ମୋତେ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ କି କାହାରି ପାଖକୁ ଜେରା ପାଇଁ ଯାଇନାହାନ୍ତି। ତାଙ୍କର ଉଦ୍ଦେଶ୍ୟ ସମୀର ଦାସ ନିମାପଡ଼ାର ଲୋକପ୍ରିୟ, ଏ ଘଟଣା ମିଛ, ତାଙ୍କର ପ୍ରକଟ କରିବା ଫଳରେ ନିଷ୍କଳଙ୍କ ବୋଲି ପ୍ରମାଣିତ କରିବା ପାଇଁ ମୁଁ ଏଇଠି ଅନୁରୋଧ କରୁଛି, ଓଡ଼ିଶା ପୋଲିସ ଏବଂ ବିଜେଡ଼ି ଆଦୌ ତାଙ୍କୁ ଯେମିତି ସୁଯୋଗ ନ ଦିଅନ୍ତୁ ସେ ନିମାପଡ଼ାରେ ଶୋଭାଯାତ୍ରା କରିବା ପାଇଁ, କାରଣ ନିମାପଡ଼ାରେ ବ୍ୟାପକ ଉତ୍ତେଜନା ଅଛି, ହୁଏତ କିଛି ଅଘଟଣ ଘଟିଯାଇପାରେ।
ଅଭିଯୋଗ ହୋଇଥିଲା କି ରାଜନୀତି ପାଇଁ ଧର୍ମେନ୍ଦ୍ରଙ୍କ ପରିବାରରେ କଳହ ସୃଷ୍ଟି ହୋଇଥିଲା। ଏତିକିବେଳେ ମୃତ ଜିଲ୍ଲା ପରିଷଦ ସଦସ୍ୟଙ୍କ ଶ୍ୱଶୁର କହିଥିଲେ ଯେ ସେ ଚାହୁଁନଥିଲେ ଧର୍ମେନ୍ଦ୍ର ରାଜନୀତିକି ଆସନ୍ତୁ। ଏହାସହ କାହିଁକି ସମୀର ଦାସ ଧର୍ମେନ୍ଦ୍ରଙ୍କ ଭଳି ଅଣରାଜନୈତିକ ବ୍ୟକ୍ତିଙ୍କୁ ସମର୍ଥନ କଲେ, ସେ ନେଇ ପ୍ରଶ୍ନ ଉଠାଇଥିଲେ। ଏସବୁ ଘଟଣା ଭିତରେ ଗୋଟିଏ ନାଁ ଥିଲା ସମୀର ଦାସ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଗଣମାଧ୍ୟମର ସବୁ ପ୍ରଶ୍ନର ଉତ୍ତର ରଖୁଥିବା ସମୀର ଦାସ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ଘଟଣାରେ ନୀରବ ରହିଥିଲେ କାହିଁକି? ପୁରୀ ଜିଲ୍ଲା ଗୋ ବ୍ଲକ ଅନ୍ତର୍ଗତ ଖଣ୍ଡିଆକୁଦ ଗାଁରେ ଧର୍ମେନ୍ଦ୍ରଙ୍କ ଘର। ହେଲେ ସେ ଭୁବନେଶ୍ୱରରେ ବ୍ୟବସାୟ କରିବା ସହ ଶିଶୁପାଳଗଡ଼ ଲକ୍ଷ୍ମୀ ବିହାରରେ ପରିବାର ସହିତ ରହୁଥିଲେ। ତେବେ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ଠାବ ହୋଇଥିଲା ତାଙ୍କର ଝୁଲନ୍ତା ମୃତଦେହ। Bureau report, News 8 Odia.
ରାଜନୀତିରେ ଆରୋପ ପ୍ରତ୍ୟାରୋପ, ଉତ୍ଥାନ ପତନ ଭିତରେ 2022 ଦେଇଯାଇଥିଲା କିଛି ଦୁଃଖଦ ଅନୁଭୂତି। ଜୀବନ ଯୁଦ୍ଧରେ ହାରିଯାଇଥିଲେ ଦୁଇ ଜଣ ଜନପ୍ରତିନିଧି। ଧାମନଗର ବିଧାୟକ ଥିବା ବିଷ୍ଣୁ ସେଠୀ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। 2000 ମସିହାରେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିବା ବିଷ୍ଣୁଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ସେହିପରି ପଦ୍ମପୁର 5 ଥର ବିଧାୟକ ଥିବା ବିଜୟ ସିଂ ବରିହାଙ୍କ ଦେହାନ୍ତ ବିଜେଡି ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଥିଲା। ଅସୁସ୍ଥତା କାରଣରୁ ତାଙ୍କର ଅକାଳ ବିୟୋଗ ଘଟିଥିଲା। ସେହିଭଳି ବିଜେପୁର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଓ ଟାଣୁଆ କଂଗ୍ରେସ ନେତା ରିପୁନାଥ ସେଠୀ 2022 ମସିହାରେ ସମସ୍ତଙ୍କୁ ଅଲବିଦା କହି ଚାଲିଯାଇଛନ୍ତି। ଘରେ ଥିବାବେଳେ ହଠାତ୍ ହୃଦଘାତରେ ତାଙ୍କର ମୃତ୍ୟୁ ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଥିଲା। ବର୍ଷ ଶେଷ ଭାଗକୁ ରୋଚକ ହୋଇଥିଲା ଉପନିର୍ବାଚନ ରାଜନୀତି। ବିଜେପି ବିଧାୟକ ବିଷ୍ଣୁ ସେଠୀ ଓ ବିଜେଡି ବିଧାୟକ ବିଜୟ ସିଂ ବରିହାଙ୍କ ଦେହାନ୍ତ ପରେ ଧାମନଗର ଓ ପଦ୍ମପୁରରେ ହୋଇଥିଲା ହାଇ ଭୋଲ୍ଟେଜ ନିର୍ବାଚନ। ପ୍ରସଙ୍ଗ ପତିଆରା ଲୋକପ୍ରିୟତାର ପରୀକ୍ଷା ଦେଇଥିଲେ ନେତା।
ଉପନିର୍ବାଚନ ପାଇଁ ଉଠିଲା ପଡ଼ିଲା ରାଜନୀତି। ବାଇ ଇଲେକ୍ସନ ପଲିଟିକ୍ସ ଆଟ୍ 22। ଅକ୍ଟୋବର ମାସ ମଧ୍ୟଭାଗରୁ ନଭେମ୍ବର ମାସ ପ୍ରଥମ ଭାଗ ପର୍ଯ୍ୟନ୍ତ ରାଜ୍ୟ ରାଜନୀତିକୁ ହଲଚଲ କରିଥିଲା ଧାମନଗର। ଧାମନଗର ଉପନିର୍ବାଚନ ପାଇଁ ନେତାଙ୍କ ଛାତି ଧଡ଼ପଡ଼ ହୋଇଥିଲା। ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନକୁ ନେଇ କଳ ବଳ କୌଶଳ ଲଗାଇ ଦେଇଥିଲେ ପ୍ରମୁଖ ରାଜନୈତିକ ଦଳ। ବିଜେପି ଦିବଂଗତ ବିଧାୟକ ବିଷ୍ଣୁ ଚରଣ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ନୂଆ ଚେହେରା ଅବନ୍ତୀ ଦାସଙ୍କୁ ମଇଦାନକୁ ଓହ୍ଲାଇଥିଲା। ବିଜେପି ପାଇଁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିବା ବେଳେ ଶାସକ ଦଳର ମାଳମାଳ ନେତା ମନ୍ତ୍ରୀ ଧାମନଗରରେ ଡେରା ପକାଇଥିଲେ। ଠିକ୍ ଏତିକି ବେଳେ କିନ୍ତୁ ବିଜେଡିରେ ବିଦ୍ରୋହ ସବୁ ଗତିକୁ ବିଗାଡ଼ି ଦେଇଥିଲା। ପୂର୍ବତନ ବିଜେଡି ବିଧାୟକ ରାଜୁ ଦାସଙ୍କୁ ଟିକେଟ୍ ନ ମିଳିବାରୁ ସେ ବିଦ୍ରୋହ କରି ସ୍ୱାଧୀନ ଭାବେ ଛିଡ଼ା ହେଲେ।
ଆଜ୍ଞା, ଭୋଟ ବିଭାଜନ ହବ କି ନାହିଁ ଆପଣ ସେଟା 6 ତାରିଖ ଦିନ ଗଣିତରେ ଜାଣିବେ। ସାଧାରଣ ଭୋଟର, ଗୋଟେ ଗରିବ ଖଟିଖିଆ ଲୋକଠୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି। ସେଇଟା ଆମେ ଆପଣ ଆଗାମୀ ଦିନରେ ଜାଣିବେ। କାରଣ ଗୋଟେ ସାଧାରଣ ଲୋକର ଯାହା ସମସ୍ୟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କାମ ହେଇ ଚାଲିଛି। ଆପଣ ଯାହା ସୁବିଧା, କାଳିଆ ଯୋଜନାଠୁ ଆରମ୍ଭ କରି 5T school ରୂପାନ୍ତରୀକରଣ, ସବୁ ଯୋଜନା ଆମେ ସାଧାରଣ ଲୋକଟେ ବେନିଫିଟ ପାଉଛି। ମିଶନ ଶକ୍ତିର 70 ଲକ୍ଷ ମହିଳାମାନେ ସମସ୍ତେ ଉପକୃତ ହଉଛନ୍ତି, ଯାହାର ଫଳ ଆପଣ 6 ତାରିଖ ଦିନ ପାଇବେ।
ବାହାରେ ଅନେକ କଥା ଶୁଣାଯାଉଛି, ଅନେକ କଥା ଲୋକ କହୁଛନ୍ତି, କିନ୍ତୁ ଆମେ ଯେହେତୁ ଗ୍ରାଉଣ୍ଡ ରିଆଲିଟିରେ ଘର ଘରକୁ ଘର ଯାଉଛୁ, ଘରକୁ ଘର ପ୍ରଚାର କରୁଛୁ, ମୁଁ ଅନୁଭବ କରିପାରୁଛି ଲୋକଙ୍କ ମନରେ କେବଳ ନବୀନ ବାବୁ ଏବଂ ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ହିଁ ଅଛି।
ହେଲେ ଶେଷରେ ଯେଉଁ ଫଳାଫଳ ଆସିଲା ତା ବିଜେଡିର ସବୁ ଗଣିତକୁ ଓଲଟପାଲଟ କରିଦେଇଥିଲା। 10,000 ଭୋଟ ବ୍ୟବଧାନରେ ବାଜିମାତ କରିଥିଲେ ବିଜେପି ପ୍ରାର୍ଥୀ ଏବଂ ଦଶନ୍ଧି ପରେ କୌଣସି ଉପନିର୍ବାଚନରେ ପରାଜିତ ହୋଇଥିଲା ଶାସକ ଦଳ।
ଧାମନଗର ଉପନିର୍ବାଚନ ସରୁ ସରୁ ବାଜିଥିଲା ପଦ୍ମପୁର ଉପନିର୍ବାଚନର ବିଗୁଲ। ଧାମନଗରର ପରାଜୟର ବଦଲା ନେବା ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ଥିଲା। ଆଉ ଧାମନଗର ମଡେଲକୁ ନେଇ ପଦ୍ମପୁରର ସ୍ୱପ୍ନ ଦେଖିଥିଲା ବିଜେପି। ପୂର୍ବତନ ବିଧାୟକ ତଥା ଟାଣୁଆ ନେତା ପ୍ରଦୀପ ପୁରୋହିତଙ୍କୁ ଦଳ ପ୍ରାର୍ଥୀ କଲା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ସିଂ ତୋମାର, ବିଶ୍ୱେଶ୍ୱର ଟୁଡୁଙ୍କ ସହ ରାଜ୍ୟ ବିଜେପି ଚେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇଥିଲେ। ଗାଁ ଗାଁରେ ଚାଲିଲା ପ୍ରଚାର।
ମୋଦି ଦଉଥିଲେ ଧାନ କିଣାର ପଇସା, ନବୀନ ବାବୁଙ୍କ ସରକାର ପୁଞ୍ଜିପତି ମିଲର ମାନଙ୍କ ସାଙ୍ଗରେ ମିଶି ଚାଷୀ ମାନଙ୍କ ଟଙ୍କାକୁ ହଡ଼ପ କରୁଥିଲେ। କୁନା ବାବୁ ସେବେ ବି ପ୍ରତିବାଦ କରିଥିଲେ।
ବିଧାନସଭାରେ ଯାହାଙ୍କୁ ସବୁଠାରୁ ସର୍ବଶ୍ରେଷ୍ଠ ଏମଏଲଏ, ସର୍ବଶ୍ରେଷ୍ଠ ବିଧାୟକ ଯାହାଙ୍କୁ ଦିଆଯାଇଛି, ସେ ଆପଣଙ୍କର ଭାଇ ପ୍ରଦୀପ ପୁରୋହିତ। ମନେ ରଖିବେ ତ? କଣ ମନେ ରଖିବେ? ପ୍ରଦୀପ ପୁରୋହିତ, ପଦ୍ମ ଫୁଲ ମନେ ରଖିବେ ନିଶ୍ଚିତ ଭାବେ। ଟାଣୁଆ ନେତା ଆପଣଙ୍କର। ଏଇଭଳି ଭାଇଙ୍କୁ ଏଠୁ ପଠାଇଲେ ଆମ କଥାଟା ଭୁବନେଶ୍ୱରରେ ବି ଶୁଣାଯିବ ଆଉ ଦିଲ୍ଲୀରେ ବି ଶୁଣାଯିବ। ଶୁଣାଯିବ କି ନାହିଁ?
ସେପଟେ ବିଜେଡି ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ବରିହାଙ୍କୁ ପ୍ରାର୍ଥୀ କରି ମହିଳା ଓ ଅନୁକମ୍ପା କାର୍ଡ ଖେଳିଲା। ଶାସକ ଦଳରୁ ଅନେକ ମନ୍ତ୍ରୀ ଓ ବିଧାୟକ ପଦ୍ମପୁରର ବିଭିନ୍ନ ଜୋନ୍କୁ ଜଗି ବସିଲେ।
ଧାମନଗରରେ ପ୍ରଚାର ମଇଦାନକୁ ସିଧାସଳଖ ଓହ୍ଲାଇ ନଥିବା ବିଜେଡି ସୁପ୍ରିମୋ କିନ୍ତୁ ପଦ୍ମପୁରରେ ମାରାଥନ ପ୍ରଚାର କଲେ। ନବୀନଙ୍କ ଦିନିକିଆ ପ୍ରଚାର ପରେ ରୋଚକ ହୋଇଥିଲା ରାଜନୀତି।
ମୋର ଅନୁରୋଧ, ଆପଣ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୁହାର।
ମଇଦାନରେ କଂଗ୍ରେସ ପ୍ରାର୍ଥୀ ବି ଜୋରଦାର ପ୍ରଚାର କଲେ। ସବୁ ରାଜନୈତିକ ଜିତିବାର ଦମ ଦେଖାଇଲେ।
ଚାଷୀମାନଙ୍କ କଥା ବିଜେପି ବଡ଼ ବଡ଼ କଥା କହୁଛନ୍ତି ଚାଷୀ କଥା। ଯେତେବେଳେ ବିଜେପି ସରକାର ସମୟରେ ଚାଷୀ ବିଲ୍କୁ ବିରୋଧ କରି ଯେତେବେଳେ ହଜାର ହଜାର କୃଷକ ବସିଥିଲେ ସେଠି ଧର୍ମଘଟ ଅନଶନରେ, ଯେତେବେଳେ ସେତେବେଳକୁ ଦିଲ୍ଲୀକୁ ପ୍ରବେଶ କରିବା ପାଇଁ ସେମାନଙ୍କୁ ଦିଆଗଲା ନାହିଁ, ରାଜଧାନୀକୁ ଚାଷୀମାନଙ୍କୁ ସମ୍ମିଳନୀ କରିବା ପାଇଁ ସେଠିକି ଏଲାଉ କରାଗଲା ନାହିଁ ଏବଂ ପଛପଟରୁ ଗାଡ଼ି ନେଇକି ଚପେଇ ଦେଲେ, ଯେଉଁଥିରେ କୃଷକ ମଧ୍ୟ ମରିଗଲେ। ଏଇଟା ହେଉଛି ବିଜେପିର ନୀତି କୃଷକମାନଙ୍କ ପାଇଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ମୋର ନାମାଙ୍କନ ପତ୍ର ଆଜି ଦାଖଲ କରିଛି ଏବଂ ମୋର ବାର୍ତ୍ତା ହେଉଛି ଯେ ପଦ୍ମପୁର ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା, ପ୍ରଧାନମନ୍ତ୍ରୀ ଫସଲ ବୀମା, ଇନପୁଟ୍ ସବସିଡି, ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା, କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା, ଅନେକ ସମସ୍ୟା, ଅନେକ ପ୍ରସଙ୍ଗକୁ ନେଇକି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ଠାରୁ ଆଶୀର୍ବାଦ କାମନା କରିବି।
ଆଉ ମୁଁ ଆଜି ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାର ଆସିଲେ ଏବଂ ସବୁ ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକେ ରାଜରାସ୍ତାରେ ରହିକି ତାଙ୍କୁ ଆଶୀର୍ବାଦ କଲେ। ପଦମପୁରରେ ବର୍ଷାରାଣୀ ପାଇଁ ଆଗାମୀ ନିର୍ବାଚନ 5 ତାରିଖ ଦିନ ନିଶ୍ଚିତ ରୂପରେ ଶଙ୍ଖନାଦ ହେବ।
ଶେଷରେ ଧାମନଗରର ବଦଲା ପଦ୍ମପୁରରେ ନେଲା ବିଜେଡି। 1 ଲକ୍ଷରୁ ଅଧିକ ଭୋଟରେ ବାଜିମାତ କଲେ ବିଜେଡି ପ୍ରାର୍ଥୀ ବର୍ଷା। ଆଉ ଧାମନଗର ମଡେଲକୁ ନେଇ 2024 ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛି ବିଜେପି। ଆଉ ପଦ୍ମପୁରକୁ ନେଇ ଉତ୍ସାହିତ BJD। Bureau report, News 8 Odia.
2022 ରାଜନୀତି ଅନେକ ଉତ୍ଥାନ ପତନ ଦେଖିଛି। କାହାକୁ ସଫଳତା ଦେଇଛି ତ କାହା କ୍ୟାରିୟର ବାଜିରେ ଲାଗିଛି। ଆଉ ଏପରି ଭିତରେ ଅନେକ ସମ୍ଭାବନା ସହ ଆସିଛି 2023। ଏମିତି ବି ଚଳିତ ବର୍ଷ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଛି। ଏଣୁ ଏଭଳି ସ୍ଥିତିରେ 2023 ପଲିଟିକ୍ସକୁ ନେଇ ବଢ଼ୁଛି ସେନ୍ସେସନ୍। ସ୍ମୃତି ଓ ଅନୁଭୂତିରେ ଆମେ 2022 ରାଜନୀତିକୁ ଆପଣଙ୍କ ସାମ୍ନାରେ ରଖିଲୁ। ଆଶା କରୁଛୁ ଆମ ରିପୋର୍ଟ ଆପଣଙ୍କୁ ପସନ୍ଦ ଆସିଥିବ। ଆମକୁ ପରାମର୍ଶ ଦେବା ସହ ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ www.news8odia.com। ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।